ଆଜି ସ୍ଥାନୀୟ ସବଜେଲ୍ ପରିସରରେ ଜେଲ୍ ସୁପରିଟେଣ୍ଡେଣ୍ଟ ହନୁ ସେଠୀଙ୍କ ତତ୍ତ୍ୱାବଧାନରେ ଜେଲ୍ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା ଯୋଗ ଦେଇଥିଲେ ଓ ସ୍ୱତନ୍ତ୍ର ଅତିଥି ଭାବେ ଡାକ୍ତର ଡି ସତ୍ୟନାରାୟଣ ଗୁପ୍ତା, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ନାଗରିକ ପ୍ରଫୁଲ୍ଲ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ତନୁଜା ଶତପଥୀ ଏବଂ ଅନ୍ୟତମ ଅତିଥି ଭାବେ ଅଶ୍ୱିନୀ କୁମାର ଦାସ, ଗୀତାଞ୍ଜଳି ବେହେରା, ଏସ୍ ନାଗରାଜୁ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥି କହିଥିଲେ ଯେ ନିଜକୁ ସମର୍ପଣ ଭାବେ ରଖି ତ୍ୟାଗ, ନିଷ୍ଠା, ସହଯୋଗ ରକ୍ଷା କରି ସଦାସର୍ବଦା ସକାରାତ୍ମକ କାର୍ଯ୍ୟ କରିବା ଆବଶ୍ୟକ। ଗଠନମୂଳକ ପଦକ୍ଷେପ ଆଣିଥାଏ ଏକ ସଫଳ ଜୟ ମାତ୍ର ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ତର୍କ, ଚିତ୍ର, ପ୍ରବନ୍ଧ, କଣ୍ଠ ସଙ୍ଗୀତ, ଏକକ ଅଭିନୟ, ଝୋଟି, ହୁଳହୁଳି, ଇନଡୋର ଆଉଟଡୋର ଖେଳରେ ଯେଉଁମାନେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସହ ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଭାତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।